ପିଲାମାନେ, ଆଜି ଆମେ ପପୁ ସପନରେ ଶିଖିଲା ପ୍ରସଙ୍ଗର ପରବର୍ତ୍ତୀ ଅଂଶ ପଢ଼ିବା। ପିଲାମାନେ, ଗତ ଭିଡ଼ିଓରେ ମୁଁ ଯେଉଁ ଗପଟି କହିଥିଲି ତାହା ସମ୍ପୂର୍ଣ୍ଣ ହୋଇନଥିଲା। ଗପର ସେହି ଅଂଶରେ ପପୁ ଓ ଆଖି ଭିତରେ ହୋଇଥିବା ଆଲୋଚନା ବିଷୟରେ ତମେ ଶୁଣିଥିଲ। ଆଜି ତୁମେମାନେ ଗପର ପରବର୍ତ୍ତୀ ଅଂଶଟି ଶୁଣିବ। ଆଜି ତୁମେମାନେ ପପୁ ନିକଟରେ କାନ କରିଥିବା ଅଳି ବିଷୟରେ ଶୁଣିବ। କାନ ପପୁକୁ ଗୁହାରି ଜଣାଇ କହିଲା ଯେ ତୁମେ ସବୁ କଥା, ଗୀତ ଓ ଶବ୍ଦ ମୋ ଦେଇ ଶୁଣୁଛ, ପୁଣି ମୋ ପାଖରେ ବାଣ ଫୁଟାଇ ଡାକବାଜି ଯନ୍ତ୍ର ବଜାଇ ମୋତେ କଷ୍ଟ ଦେଉଛ କାହିଁକି? ବେଳେବେଳେ ମୋ ଭିତରେ କାଠି ଓ ଖଡ଼ି ପୁରାଉଛ। ଏଣିକି ମୁଁ ଆଉ କଷ୍ଟ ସହିପାରିବି ନାହିଁ। ପପୁ ଏହା ଶୁଣି କହିଲା, ତେବେ କୁହ, ମୁଁ ତୁମ ପାଇଁ କ'ଣ କରିପାରିବି? ଏହା ଶୁଣି କାନ କହିଲା, ମୋ ଭିତରେ ଧୂଳିମଳି ପଶିଲେ ତାହା ଗଇ ଭାବରେ ବାହାରି ଆସେ। କାଠି, ଖଡ଼ି, ପେନସିଲ୍, ପିନ୍ କଣ୍ଟା ଇତ୍ୟାଦି ମୋ ଭିତରେ ପୁରାଇବ ନାହିଁ। ବାହାରେ ଜୋରେ ଶବ୍ଦ ହେଉଥିଲେ ବା ଟିଭି, ରେଡ଼ିଓ ଓ ଟେପ୍ ରେକର୍ଡ଼ର ବହୁତ ଜୋରେ ବାଜିଲେ ମୋ ପରଦା ଫାଟି ଯାଇପାରେ। ପରଦାଟି ଫାଟିଗଲେ ତୁମେ ଆଉ କିଛି ଶୁଣିପାରିବ ନାହିଁ। ନିଜେ ମଧ୍ୟ ଜୋରେ ପାଟି କରିବ ନାହିଁ। ମୋ ଭିତରେ ପାଣି ପୁରାଇବ ନାହିଁ। ପାଣି ପଶିଲେ ମୁଁ ପାଚେ, ତୁମେ ବହୁତ କଷ୍ଟ ପାଅ। ମୋ ଭିତରେ ପାଣି ପଶିଲେ ନରମ କନା ବା ତୁଳା ପୁରାଇ ପୋଛିଦେବ। ପପୁ ଏଥିରେ ରାଜି ହେଲା। ତେବେ କହିଲ ପିଲାମାନେ, ଗପର ଏହି ଅଂଶରୁ ତୁମେମାନେ କ'ଣ ଜାଣିଲ? ଆମେ ଜାଣିଲେ ଯେ କାନ କଷ୍ଟ ପାଇଥାଏ। କାନ ପାଖରେ ବାଣ ଫୁଟାଇଲେ ଓ ଡାକବାଜି ଯନ୍ତ୍ର ବଜାଇଲେ, କାନରେ କାଠି, ଖଡ଼ି, ପେନସିଲ୍, ପିନ୍ କଣ୍ଟା ଆଦି ପୁରାଇଲେ, କାନରେ ଧୂଳିମଳି ପଶିଲେ, ତାପରେ ଖୁବ୍ ଜୋରେ ଶବ୍ଦ ହେଲେ। ଠିକ୍ ସେହିପରି ପିଲାମାନେ, ଆମେ କାନକୁ ସୁରକ୍ଷିତ ରଖିବାର ଉପାୟ ମଧ୍ୟ ଜାଣିଲେ। ଉପାୟ ଗୁଡ଼ିକ ହେଲା, ଖୁବ୍ ଜୋରେ ଶବ୍ଦ ବାହାରୁଥିବା ଜାଗାରୁ ନିଜକୁ ଦୂରେଇ ରଖିବା ବା କାନରେ ହାତ ଦେବା। ତାପରେ କାନରେ ଧୂଳିମଳି, କାଠି, ଖଡ଼ି, ପେନସିଲ୍, ପିନ୍ କଣ୍ଟା ପୁରେଇବାକୁ ଦେବା ନାହିଁ। କାନରେ ପାଣି ପଶିବାକୁ ଦେବା ନାହିଁ। ଯଦି ପାଣି ପଶିଯାଏ ତେବେ ନରମ କନା ବା ତୁଳାରେ ଏହାକୁ ପୋଛିଦେବା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ପ୍ରଶ୍ନଟି ହେଲା, ତୁମେ ପ୍ରତିଦିନ ତୁମ କାନର ଯତ୍ନ କିପରି ନିଅ 5ଟି ବାକ୍ୟରେ ଲେଖ।